ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। 23 ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ନିଯୁକ୍ତି ଦେଲେ ମୋହନ ସରକାର। ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ଲୋକଙ୍କର ଆଶା ପୂରଣ କରିପାରିବେ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। 5 କେଜି ଗ୍ୟାସ୍ ବିକ୍ରି କଟକଣାକୁ ନେଇ ଖାଦ୍ୟ ଯୋଗାଣ ବିଭାଗର ସ୍ପଷ୍ଟୀକରଣ। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ। ଦେଖାଇବାକୁ ପଡ଼ିବ ପରିଚୟ ପତ୍ର। ରାଜ୍ୟରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର କୌଣସି ଅଭାବ ନାହିଁ ବୋଲି ଯୋଗାଣ ସଚିବଙ୍କ ସୂଚନା। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ ଘଟି ଜଣେ ସିଆର୍ପିଏଫ୍ ଯବାନ ଆହତ। ଅଧିକ ଚିକିତ୍ସା ପାଇଁ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିବାର ସୂଚନା। ଶପଥ ନେଲେ ନବନିର୍ବାଚିତ ଓଡ଼ିଶାର ତିନି ରାଜ୍ୟସଭା ସାଂସଦ ମନମୋହନ ସାମଲ, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ରଙ୍କର ରାଜ୍ୟସଭା ସଦସ୍ୟ ଭାବରେ ଶପଥ ଗ୍ରହଣ। ତିନି ସାଂସଦ ଓଡ଼ିଆରେ ନେଲେ ଶପଥ। ଆଜି ବିଜେପି ପ୍ରତିଷ୍ଠା ଦିବସ। 47ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ। ରାଜ୍ୟ ମୁଖ୍ୟାଳୟ ସମେତ ଦେଶବ୍ୟାପୀ ବିଭିନ୍ନ ପାର୍ଟି ଅଫିସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସିଏମ୍ ମୋହନ ମାଝୀଙ୍କ ସମେତ ବହୁ ବରିଷ୍ଠ ନେତା। ବନ୍ଦ ହେଉନି ଯୁଦ୍ଧ, ବଢୁଛି ସାରା ବିଶ୍ୱର ଚିନ୍ତା। 38 ଦିନ ପରେ ବି ଲଢୁଛି ଇରାନ। ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବା ପାଇଁ କାଲି ପୂରଣ ହେଉଛି ଟ୍ରମ୍ପଙ୍କର ଡେଡଲାଇନ୍। ଆଗକୁ କଣ ହେବ, ଯୁଦ୍ଧର ଗତି ବଢିଲା ଟେନସନ। ସକାଳେ ସିଝାଉଛି, ସନ୍ଧ୍ୟାରେ ଭିଜାଉଛି। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଜାରି। ଆସନ୍ତା 9 ତାରିଖ ଯାଏଁ ଜାରି ରହିବ ଝଡ଼ ବର୍ଷାର ପ୍ରଭାବ। ଆଜି 26 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ପ୍ରକୋପରେ ବର୍ଷା।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.